ସଜେଇ ହୋଇଛି ଅବଧ ନଗରୀ। ଆଜି ରାମଲାଲାଙ୍କର ପ୍ରତିଷ୍ଠା ଦ୍ୱାଦଶୀ। ଗୋଟେ ବର୍ଷ ବିତିଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାକୁ। 2024 ଜାନୁଆରୀ 22 ଅଭିଜିତ ମୁହୂର୍ତ୍ତରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା ମୃଗଶିରା ନକ୍ଷତ୍ରରେ ଏବଂ ଆଜି ହେଉଛି ସେହି ତିଥି, ଆଜି ହେଉଛି ସେହି ନକ୍ଷତ୍ର। ଏବଂ ପୁରା ଚିତ୍ର ମୁଁ ଆପଣଙ୍କୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କୁ କହିବି ପୁରା ଚିତ୍ର ଆପଣଙ୍କୁ ଦେଖେଇବେ। ଇଏ ପୁରା ଅଯୋଧ୍ୟାର ଚିତ୍ର ଆପଣ ଦେଖିପାରୁଥିବେ, କିଭଳି ଭାବରେ ପୁରା ଅଯୋଧ୍ୟା ନଗରୀ ଫୁଲରେ ସଜେଇ ହୋଇଛି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ବିଶେଷ କାର୍ଯ୍ୟକ୍ରମ ରହିଛି। ସକାଳ 8ଟାରୁ ଏଠାରେ ଯଜୁର୍ବେଦ ପାଠ କରାଯାଉଛି, 11ଟା ପର୍ଯ୍ୟନ୍ତ ଯଜୁର୍ବେଦ ପାଠ କରାଯିବ ଏବଂ ତାପରେ ପୁରା ଦିନ ତମାମ କାର୍ଯ୍ୟକ୍ରମ ରହିଛି। କିଭଳି ଭାବରେ ଶ୍ରଦ୍ଧାଳୁମାନେ ରାମ କଥା ଦେଖିବେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି। 10ଟା 45ରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସି ପହଞ୍ଚିବେ ଏବଂ ବିଶେଷ ପୂଜାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରୁ ମଧ୍ୟ ଅନେକ ଦର୍ଶକ ଆସିଛନ୍ତି, ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ରାମଲାଲାଙ୍କର ଦର୍ଶନ ପାଇଁ। ଆମ ସହିତ ଓଡ଼ିଶାରୁ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଓଡ଼ିଶାରୁ ଆସିଛନ୍ତି, କେଉଁଠୁ ଆସିଛନ୍ତି?
ନମସ୍କାର, ଓଡ଼ିଶାରୁ ଭୁବନେଶ୍ୱରରୁ ଆସିଛି ମୁଁ।
କେତେ ଖୁସି ଲାଗୁଛି ରାମଲାଲାଙ୍କର ପ୍ରତିଷ୍ଠା?
ବହୁତ ଖୁସି ଲାଗୁଛି ମ୍ୟାମ୍। ଗୋଟେ ବର୍ଷ ହେଇଗଲା ପୁରା। ମୋର ଆଶା ଥିଲା ଏଇଠିକୁ ଆସିବାର, ମୁଁ ଆସିପାରୁନଥିଲି। ଫ୍ୟାମିଲି ସହିତ ପୁରା ଆସିଛୁ ଆମେ, ଆଉ ସମସ୍ତେ ଏପଟ ସେପଟ ହେଇଯାଇଛୁ ଟିକେ, ଆଉ ବହୁତ ଖୁସି ଲାଗୁଛି ମ୍ୟାମ୍। ମୋର ମାନେ ବହୁତ ଦିନର ଆଶା ପୂରଣ ହେଲା ଆଜି। ପୁଣି ବର୍ଷେ ପୁରିଗଲା ରାମ ମନ୍ଦିର ପ୍ରତିଷ୍ଠା ହେବାର, ସେଇଥିପାଇଁ ବି ବହୁତ ଖୁସି ଲାଗୁଛି।
ଦର୍ଶନ କେମିତି ହେଲା ମ୍ୟାଡ଼ାମ?
ବହୁତ ବଢ଼ିଆ ଦର୍ଶନ ହେଲା ମ୍ୟାମ୍। ଆମେ ସକାଳୁ 7ଟାରୁ ଆସିଥିଲୁ ଆଉ ବଢ଼ିଆ ଦର୍ଶନ କଲୁ।
ଭିତରେ ବ୍ୟବସ୍ଥା କେମିତି ରହିଛି?
ବଢ଼ିଆ, ବହୁତ ବଢ଼ିଆ ହେଇଛି। ଭିତରେ ବ୍ୟବସ୍ଥା ବଢ଼ିଆ ହେଇଛି, ଦର୍ଶନ ବି ବହୁତ ବଢ଼ିଆ ଭଲସେ ହେଉଛି, ସବୁ ବହୁତ ବଢ଼ିଆ ହେଇଛି।
ନିହାତି ଭାବରେ ଓଡ଼ିଶାରୁ ଆସିଛନ୍ତି, ଯେମିତି କହିଲେ କି ସମସ୍ତଙ୍କର ଇଏ ଗୋଟେ ସୌଭାଗ୍ୟ ରାମଲାଲାଙ୍କୁ ଯାଇ ଦର୍ଶନ କରିବା, କାହିଁକି ନା ଗୋଟେ ବର୍ଷ ବିତିଛି, ଆଜି ରାମଲାଲାଙ୍କର ପ୍ରତିଷ୍ଠା ଦ୍ୱାଦଶୀ। ଇଏ ଗୋଟେ ସୌଭାଗ୍ୟର କଥା ଆଜି ଭଳି ଦିନରେ ରାମଲାଲାଙ୍କୁ ଦର୍ଶନ କରିବା। ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। कहाँ से आए हैं?
हम राजस्थान, जिला धौलपुर।
रामलाला का दर्शन हुआ?
हाँ, बहुत अच्छा हुआ दर्शन, बहुत अच्छा हुआ। बहुत अच्छा लग रहा है यहाँ देखकर, बहुत खुशी हो रही है हमको।
आज प्रतिष्ठा द्वादशी है।
इसीलिए हाँ, आज है, आज प्राण प्रतिष्ठा है और इसलिए हम रुके हैं यहाँ पे। बहुत अच्छा फील हो रहा है।
अंदर कैसा है व्यवस्था दर्शन के लिए?
हाँ?
अंदर व्यवस्था कैसे है दर्शन?
बहुत अच्छी, बहुत अच्छी व्यवस्था है। प्रशासन की बहुत अच्छी व्यवस्था है, कोई चीज़ की कमी नहीं है, बहुत अच्छा है।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ପୁରା ପ୍ରଶାସନ ମଧ୍ୟ ତତ୍ପର ରହିଛି କିଭଳି ଭାବରେ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ରାମଲାଲାଙ୍କୁ। ପୁରା ବ୍ୟାପକ ପ୍ରସ୍ତୁତି ହୋଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ, ସେଥିପାଇଁ ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି ସମସ୍ତେ ଏବଂ ପୁରା ଉତ୍ସବ ମୁଖରିତ ଅଯୋଧ୍ୟା ନଗରୀ। ସମସ୍ତଙ୍କ ମୁହଁରୁ ଗୋଟିଏ ମନ୍ତ୍ର ଉଚ୍ଚାରଣ ହେଉଛି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାହାକୁ ଆପଣ ପଚାରିବେ, ଯାହାକୁ ଦେଖିବେ, କେବଳ ଜୟ ଶ୍ରୀରାମର ନାରା ହିଁ ଆପଣଙ୍କୁ ଶୁଣିବାକୁ ମିଳିବ। ଏବଂ ଯେହେତୁ ରାମ ଜନ୍ମଭୂମିର ଆନ୍ଦୋଳନ ସଫଳ ହୋଇଛି ଏବଂ ଗୋଟେ ବର୍ଷ ବିତିଛି ତାହା ସଫଳ ହେବାର, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଗୋଟେ ବର୍ଷ ଆଜି ବିତିଛି, ସମସ୍ତଙ୍କ ଭିତରେ ଖୁସି ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆଉ କିଛି ଶ୍ରଦ୍ଧାଳୁମାନଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକି ନା ସମସ୍ତଙ୍କ ମନରେ ଖୁସି ରହିଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଅନେକ ଆଡ଼ୁ ସମସ୍ତେ ଶ୍ରଦ୍ଧାଳୁ ଆସିଛନ୍ତି, ପ୍ରତିକ୍ରିୟା ଆମେ ନେବା। कहाँ से आए हैं आप?
हम देवरिया जिले से। बहुत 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 भाग्य से हुआ है और क्या।
ସାଧୁ ଜଣେ ମଧ୍ୟ ଆମ ସହିତ ଅଛନ୍ତି। महाराज जी, कहाँ से हैं आप?
माहौरगढ़।
क्या बोलना चाहेंगे, आज प्रतिष्ठा द्वादशी है, रामलला के दर्शन हुआ?
जी, बढ़िया प्रसिद्ध कार्यक्रम है। हम माहौरगढ़ से, महाराष्ट्र से आए हैं, नांदेड़ जिला से। हमारा नाम गुरुदास महाराज, माहौरगढ़ और
ନିହାତି ଭାବରେ ତେବେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଖୁସି ରହିଛି। କିଭଳି ଭାବରେ ସମସ୍ତେ ରାମଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛନ୍ତି। ସବୁଠି ଜୟ ଶ୍ରୀରାମର ଧ୍ୱନି ମନ୍ତ୍ର ଗୁଞ୍ଜରିତ ହେଉଛି, ସବୁଠି ଉତ୍ସାହ ରହିଛି ଏବଂ ସମସ୍ତେ ଗୀତ ନାଚ, ଯାହାକୁ ଦେଖିବେ ଆପଣ ସମସ୍ତଙ୍କ ଭିତରେ ରାମକୁ ସମର୍ପଣ କରିଦେଇଛନ୍ତି। କୋଉଠୁ ଆସିଛନ୍ତି ଆପଣ? कहाँ से आए हैं आप?
हम तो यही अयोध्या के ही हैं, दर्शन करने के लिए आए हैं।
आज प्रतिष्ठा द्वादशी है रामलला का, क्या बोलना चाहेंगे?
अरे, बहुत अच्छी दिन है, बहु भाग्य है हम लोग के दर्शन के लिए कि हम भगवान राम के दर्शन पा जाएं, बस यही। धन्यवाद। हाँ।
बनेगा राम का मंदिर, बन गया राम का मंदिर अयोध्या नगर के अंदर, जन्मभूमि के अंदर बनेगा राम का मंदिर, आ गए राम भगवान मेरे।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ, ସମସ୍ତଙ୍କ ମୁହଁରୁ ଆପଣ ଜୟ ଶ୍ରୀରାମର ଧ୍ୱନି ଶୁଣିବାକୁ ପାଇବେ। ପୁରା ଚିତ୍ର ଆମେ ଆପଣଙ୍କୁ ଅଯୋଧ୍ୟାରୁ ଦେଖାଉଛୁ, ସ୍ପଷ୍ଟ ଚିତ୍ର କିଭଳି ଭାବରେ ସମସ୍ତେ ଉତ୍ସବ ମୁଖରିତ, ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଉଦ୍ଦୀପନା, କାହିଁକି ନା ରାମଲାଲାଙ୍କୁ ଦର୍ଶନ କରିବେ, ଇଏ ସୌଭାଗ୍ୟର ଦିନ ଏବଂ ପୁରା ଦିନ ତମାମ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବେ। ଇଏ ପୁରା ଚିତ୍ର ଆପଣଙ୍କୁ କ୍ୟାମେରା ପର୍ସନ ଜିତେନ୍ଦ୍ର ଦେଖାଉଛନ୍ତି କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି, ଅନେକ ସ୍ଥାନରୁ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ଓଡ଼ିଶାରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି, ଯାହା ମଧ୍ୟ ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଏ ପୁରା ଚିତ୍ର ସିଧାସଳଖ ଆମେ ଆପଣଙ୍କୁ ଅଯୋଧ୍ୟାରୁ ଦେଖାଉଥିଲୁ। ପୁରା ଦିବ୍ୟ ହୋଇଛି ଆୟୋଜନ, ପୁରା ଭବ୍ୟ ହୋଇଛି ଆୟୋଜନ, ଏଥିପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। କେବଳ ଅଯୋଧ୍ୟାବାସୀ ନୁହନ୍ତି, ପୁରା ବିଶ୍ୱବାସୀ ଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ପୁରା ବ୍ୟାପକ ବ୍ୟବସ୍ଥା ହୋଇଛି। 5000 ଲୋକଙ୍କ ପାଇଁ ମଧ୍ୟ ଯଜ୍ଞ କୁଣ୍ଡ ପାଖରେ ଯଜ୍ଞ ଦେଖିବାର ଏବଂ ଯଜୁର୍ବେଦ ଶୁଣିବାର ମଧ୍ୟ ଆୟୋଜନ କରାଯାଇଛି। ସମସ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ରହିଛି, ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରା ଦିବ୍ୟ ଭବ୍ୟ ଭାବରେ ପୁରା କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି। ଅଯୋଧ୍ୟାରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।